ସୀମାରେ ଗୁଳି ବର୍ଷା ଥମୁନି। ପୁଣି ଆଜି ପୁଞ୍ଜିଆ ଉରି ସେକ୍ଟରରେ ଅସ୍ତ୍ରବିରତି ଉଲ୍ଲଂଘନ କରିଛି ପାକିସ୍ତାନ। ଆଉ ଗୋଟେ ପଟେ ଯାହାକି କୁପୱାଡ଼ାରେ ଯାହା ଗୁଳି ବିନିମୟ ହୋଇଥିଲା ଏବଂ ଏଥିରେ ଦୁଇ ଆତଙ୍କବାଦୀ ନିହତ ହୋଇଥିବା ବର୍ତ୍ତମାନ ସମୟରେ ସୂଚନା ଆସୁଛି। ତେବେ ଲଗାତାର 3 ଦିନ ହେଇଗଲା ଗୁଳି ବର୍ଷା ଜାରି ରହିଛି। ଜମ୍ମୁ କାଶ୍ମୀରର ଉରି ଆଉ ପୁଞ୍ଚ ସେକ୍ଟରରେ ଗୁଳି ଆଉ ମୋର୍ଟାର ମାଡ଼ ମଧ୍ୟ ପାକ୍ ସେନା ପକ୍ଷରୁ ଜାରି ରହିଛି। ତେବେ ଭାରତୀୟ ସେନା ବି ଏହାର କଡ଼ା ଜବାବ ଦେଉଛି। ଗୋଟେ ପଟେ ଶାନ୍ତିର କଥାବାର୍ତ୍ତା ପାଇଁ ଆହ୍ୱାନ ଦେଉଛନ୍ତି, ଆଉ ଗୋଟେ ପଟେ ନିୟନ୍ତ୍ରଣ ରେଖାରେ ପାକିସ୍ତାନର ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ। 3 ଦିନ ହେଲା ସୀମାରେ ଜାରି ରହିଛି ଗୁଳି ବର୍ଷା। ତେବେ ଯାହାକି 2ରୁ 3 ଆତଙ୍କବାଦୀ ଲୁଚି ରହିଥିଲେ ଏବଂ ସେ ନେଇକି ସେଇ ସନ୍ଦେହରେ ଯାହାକି ସର୍ଚ୍ଚ ଅପରେସନ ମଧ୍ୟ କରାଯାଇଥିଲା ସେନା ଏବଂ ସିଆରପିଏଫ ଏବଂ ପୋଲିସ ପକ୍ଷରୁ। ତେବେ ଯାହାକି ବର୍ତ୍ତମାନ ସମୟରେ ସୂଚନା ଆସୁଛି କୁପୱାଡ଼ାର ଏ ଘଟଣା ଏବଂ କୁପୱାଡ଼ାରେ ଦୁଇ ଆତଙ୍କବାଦୀ ନିହତ ହୋଇଥିବା ବର୍ତ୍ତମାନ ସମୟରେ ସୂଚନା ଆସୁଛି। ତେବେ ଜମ୍ମୁ କାଶ୍ମୀରରେ ଯାହାକି ନିୟନ୍ତ୍ରଣ ରେଖା ଯେଉଁ ରହିଛି ଆମର, ସେଠାରେ ପାକ୍ ସେନା ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରୁଛି। ଲଗାତାର 3 ଦିନ ହେଇଗଲା ସେଠାରେ ଗୁଳି ବର୍ଷା ଜାରି ରହିଛି, ଥମିବାର ନାଁ ନେଉନି ଗୁଳି ବର୍ଷା। ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରୁଛି ପାକ୍ ସେନା, ଆଉ ଭାରତୀୟ ସେନା ବି ଏହାର ଉଚିତ ଜବାବ ଦେଉଛି। ସେପଟେ ଆଉ ଗୋଟେ ପଟେ 2ରୁ 3 ଆତଙ୍କବାଦୀ ଯାହାକି ଲୁଚି ରହିଥିଲେ, ସେ ନେଇକି ମଧ୍ୟ ସର୍ଚ୍ଚ ଅପରେସନ ଚାଲିଥିଲା ଏବଂ ସର୍ଚ୍ଚ ଅପରେସନ ବେଳେ ଦୁଇ ଆତଙ୍କବାଦୀ ନିହତ ହୋଇଥିବା ବର୍ତ୍ତମାନ ସମୟରେ ସୂଚନା ଆସିଛି।